କୋରୋନା ମହାମାରୀ ସମୟରେ ସାରା ବିଶ୍ୱର ଅର୍ଥନୀତିରେ ଅଧୋପତନ ଘଟିଛି ଏବଂ ଭାରତର ଜିଡିପି ମଧ୍ୟ ତଳକୁ ଖସିବାରେ ଲାଗିଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିଳ୍ପାୟନ କ୍ଷେତ୍ରରେ ଘୋଷଣା ଏକ ନୂତନ ଆଶାର ସଞ୍ଚାର କରିଛି। ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ଓଡ଼ିଶା ପାଇଁ ଆଶୀର୍ବାଦ ସଦୃଶ। ଯଦି ଭବିଷ୍ୟତରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହୁଏ, ତେବେ ଭାରତର ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଚ୍ଏଲ୍ସିଏ 1 କୋଟି 45 ଲକ୍ଷ ମୂଲ୍ୟର ୫ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ବିଗତ ଦୁଇ ଦଶନ୍ଧିର ଗ୍ରାଫକୁ ଦେଖିଲେ ପୋସ୍କୋ ଭଳି ଅନେକ ପ୍ଲାଣ୍ଟ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ସେ କ୍ଷେତ୍ରରେ ଭୂଷଣ ପାୱାର ଏବଂ ଷ୍ଟିଲ୍ ଲିମିଟେଡ୍, ଟାଟା ଷ୍ଟିଲ୍ ଲିମିଟେଡ୍, ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍, ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଓଡ଼ିଶା ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ଇସ୍ପାତ ଉତ୍ପାଦନ କ୍ଷମତା ଦ୍ୱିଗୁଣିତ ହେବା ସହିତ 27,000 ନିଯୁକ୍ତି ସୃଷ୍ଟି ହେବ ଏବଂ ଧାତୁ କ୍ଷେତ୍ରରେ ଅଗ୍ରଣୀ ନିବେଶକମାନଙ୍କ ପାଇଁ ଦେଶର ସର୍ବୋଚ୍ଚ ପୁଞ୍ଜିବିନିଯୋଗ ସ୍ଥଳ ଭାବେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରାଯାଇପାରିବ। ପ୍ରକଳ୍ପ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଇସ୍ପାତ ସ୍ୱପ୍ନ ସାକାର କରିବା ପାଇଁ ପ୍ରତ୍ୟେକ ପ୍ରକଳ୍ପରେ ବଡ଼ ଧରଣର ଅଗ୍ରଗତିର ଆବଶ୍ୟକତା ଥିବା କହିଛନ୍ତି। 2030 ସୁଦ୍ଧା ଓଡ଼ିଶାକୁ ଭାରତର ଇସ୍ପାତ ହବ୍ କରିବାର ଏହା ଶୁଭାରମ୍ଭ ଭଳି ମନେ ହେଉଛି। ଅନୁମୋଦନ ହୋଇଥିବା ୫ଟି ପ୍ରକଳ୍ପ ଇସ୍ପାତ ଉତ୍ପାଦନ କ୍ଷମତାକୁ ଦ୍ୱିଗୁଣିତ କରି 58 ନିୟୁତ ଟନ୍ କରିପାରିବ, ଯାହା ବର୍ତ୍ତମାନ 30 ନିୟୁତ ଟନ୍ ଅଟେ ଏବଂ ଭବିଷ୍ୟତରେ 2030 ସୁଦ୍ଧା 100 ନିୟୁତ ଟନ୍ ଲକ୍ଷ୍ୟ ହାସଲରେ ସହାୟକ ହୋଇପାରିବ। ଗତ ବର୍ଷର 2 କୋଟି 96 ଲକ୍ଷ ଏବଂ ଚଳିତ ବର୍ଷର 1 କୋଟି 45 ଲକ୍ଷକୁ ମିଶାଇ ପ୍ରାୟ 4 କୋଟି 41 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶା ପାଇଁ ଏକ ନୂତନ ଆଶା ସଞ୍ଚାର କରିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ନିଷ୍ପତ୍ତି ପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କ ପକ୍ଷରୁ ଏକ ଧନ୍ୟବାଦ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଧନ୍ୟବାଦର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝରରେ ଖଣି ସମୃଦ୍ଧ ଏକ ଇସ୍ପାତ କାରଖାନା ତାଙ୍କର ଅନେକ ଦିନର ଇଚ୍ଛା ଥିଲା। ତେଣୁ ଇସ୍ପାତ ପ୍ରକଳ୍ପ ସାକାର ରୂପ ନେଇଥିବାରୁ ସେ ଖୁସି ପ୍ରକାଶ କରିବା ସହିତ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। Bureau report, NNS Odia.